ଏସିଆର ସର୍ବବୃହତ୍ କୋଇଲା ଖଣି ସୁନ୍ଦରଗଡ଼ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଗ୍ରାମବାସୀ ମାଙ୍କର ନୂତନ ଗର୍ଜନ ବାହାଲ କଲୋନୀରେ ବହୁ ଅସୁବିଧା ନେଇ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଆଜି ବିଧାୟିକା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସେହି ଅଞ୍ଚଳକୁ ଏମ୍ସିଏଲ୍ ଖଣି ପ୍ରବନ୍ଧକ ଓ ଏମ୍ସିଏଲ୍ କର୍ମଚାରୀଙ୍କୁ ନେଇ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରି ଗ୍ରାମବାସୀଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ନୂତନ ଭାବେ ନିର୍ମାଣ କରୁଥିବା ଏହି କଲୋନୀକୁ ରାସ୍ତା ନାହିଁ, ଏପରିକି ସେହି ଅଞ୍ଚଳରେ ପାଣି, ବିଦ୍ୟୁତର କୌଣସି ସୁବିଧା ନାହିଁ। କଲୋନୀ ତିଆରି ପରେ ସେଠାରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଦାବି ଜଣାଇଥିଲେ। ସମସ୍ତ ଅଭିଯୋଗ ଶୁଣିବା ପରେ ଖଣି ଅଧିକାରୀ ବିଧାୟିକା କୁସୁମ ଟେଟେ ଆଗାମୀ ଏକ ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମେ ତ ବହୁତ କଥା ହେଇଗଲାନ, ବସିକରି ବି ଆମେ କଥା ସରିଯାଇଛେ ଗୋଟେ ହିସାବରେ। ଯେନ୍ଟା ମୋର୍ ନଜରେ ଦିଶଲା, ଯେହେତୁ ନୂଆ ବନଉଛୁ ବୋଲେ ସେ ଅନୁସାରେ କେନ୍ତା କେନ୍ତା ରହିବାର କଥା, ଏତ୍କି ଦିନ ଭିତରେ ଲୋକଙ୍କର ସାଙ୍ଗେ ମିଶି
ଏହି କାର୍ଯ୍ୟକ୍ରମ ସମୟରେ ଏମ୍ସିଏଲ୍ ଅଧିକାରୀ ସୁଶୀଲ ସରେନ, ଷ୍ଟାଫ୍ ଅଫିସର ତନବୀର ଆଲନ, ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ମହାନନ୍ଦ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ପ୍ରଣବ ଭୈସାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।